ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଆଜି ଦିନ ହେଇଗଲାନ ସୋମବାର ଆଉ ଟାଇମ୍ ହେଇଗଲାନ 10 ଆଉ ମୋର୍ ଗଦା ବଦା ସବୁ କିଛି ସରିଗଲାନ ଆଉ ମୁଇଁ ରନ୍ଧାବଢ଼ାଟା ବି ଷ୍ଟାର୍ଟ କରିଦେଲିନ। ଆଉ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ତ ମୋର୍ ତରଫରୁ ସବୁ ବିବାହିତା ନାରୀମାନଙ୍କୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ତ ସମସ୍ତେ ପୁରା ଜୋରସୋରରେ ଲାଗି ପଡ଼ିଥିବେ ସାବିତ୍ରୀ ବ୍ରତ କରବାର୍ ଲାଗି, ସବୁ ସାମାନ ପତ୍ର ରେଡି ରୁଡା କରିଥିବେ। ଆଉ ମୁଇଁ ବି ପୁରା ଲାଗି ପଡ଼ିଥିଲି ପୂଜା ସାମାନ ପତ୍ର ସବୁ ରେଡି କରବାର୍ ଲାଗି। ଆଉ ଭାବିଲି କି ଭ୍ଲଗ୍ଟାକେ ମୁଇଁ ଷ୍ଟାର୍ଟ ନାଇଁ କରେ, ତ ପହଲାରୁ ଭ୍ଲଗ୍ଟାକେ ଷ୍ଟାର୍ଟ କରିଦେସି ଆଉ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଶୁଭକାମନା ବି ଦେଇଦେସି ବୋଲି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ସମସ୍ତେ ପୂଜା କରି ଯିବେ ଆଉ କେନ୍ତା କେନ୍ତା କରି ପୂଜା କରିବେ, ତ ପ୍ଲିଜ୍ କମେଣ୍ଟ କରିକରି ଜରୁର ବତାବେ। ଆଉ ଆମେ ବି ଯେନ୍କେ ପୂଜା କରି ଯିମୁ, ତ ଟିକିନିକି କରି ଯାହା ବି କିଛି ହେବା, ସବୁ କିଛି ଆପଣମାନଙ୍କନୁ ମୁଇଁ ସେୟାର କରମି। ତ ପ୍ଲିଜ୍ ଭିଡ଼ିଓଟାକେ ପୁରା ଏଣ୍ଡ ତକ୍ ଦେଖିବେ ଆଉ ଭିଡ଼ିଓଟା ଆଜିର ଭଲ ଲାଗବା ତ ଲାଇକ୍ଟେ ଜରୁର କରିନେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ପୁରୁଣା ଯାହା ବି ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଚ୍ୟାନେଲଟାକେ ବି ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରି କରି ଅଲ୍କେ ସିଲେକ୍ଟ କରିନେବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ ଆଉ ବିନା ସର୍ଚ୍ଚ କରି କରି ମୋର୍ ଭିଡ଼ିଓ ମାନେ ଦେଖିପାରିବେ। ତ ଚାଲୁନ୍ ଫେର୍ ଲେଟ୍ ନାଇଁ କରି କରି ଆଜିକା ଜଲ୍ଦି ଜଲ୍ଦି କାମ ସବୁ ସାର୍ମା ଆଉ ଫେର୍ ଯିମା ପୂଜା କରି। ତ କାଣା କାଣା ସବୁ କରୁଛୁଁ ଯେ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ଆଉ ଏଇଟା ନିନି ମାନେ ଦେଖୁନ୍, ମୋର୍ କାମରେ ସାହାଯ୍ୟ କରି ଲାଗୁଛନ୍ ମତେ। ଆଉ ଏଇଟା କି ନିନି ସବୁ ଫଲମୂଲ ଧୁଉଛି, ସବୁ ଧୁଇ ଦେଇକରି ସେ ରଖୁଛି। ଆଉ ଏଇଟା ଦନା ମାନେ ବି ସବୁ ଆମେ ବାହାର କରିଦେଲୁନ। ଆଉ ଇ ନିନି କିନି ସବୁ ଏଇଟା ଦେଖୁନ୍, ଦୁବ ଲଟା ମୋର୍ ବାଛି ଦଉଛନ୍। ଆଉ ଆପଣମାନେ ବି ତ ସମସ୍ତେ ଜୋରସୋରରେ ଲାଗି ପଡ଼ିଥିବେ ସବୁ ସାମାନ ପତ୍ର ବାହାର କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ସବୁ ଫଲମୂଲଟା ଏଇଟା ଅଛି, ଆନି ଦେଇଛନ୍ ଆଜ୍ଞା। ତ ଏଇଟା କି ସବୁ ଧୁଇ ଧୁଆ ଦେମା ଆଉ ଫେର୍ ବାହାର କର୍ମା। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍, ତ ସବୁ କିଛି ଆପଣମାନେ ଜାଣିପାରିବେ।
ଆଉ ଏଇଟା ଫିର୍ ଦେଖୁନ୍, ମୋର୍ କାକି ଶାଶୁଘରର୍ ମୋର୍ ଦେରେନ୍ ଆସିକରି ସବୁ ଫଲ୍ ମୂଲ୍ ସେ କଟା ବଛା କରିଦେଲା। ବାକି ନିକେ ମତେ ତ ବହୁତ ଲେଟ୍ ହେଇଗଲା, ମୁଇଁ କିଛି ବି କାମ ଉସରେଇ ନାଇଁ ପାରିଲି। ସେ ଆସିଲା ଆଉ କଟା ବଛା ସବୁ କରିଦେଲା ବୋଲିକରି ଜଲ୍ଦି ଟିକେ ବି କାମଟା ସାରି ପାରିଲି। ସବୁ ରେଡ଼ି କରି କରି ଘରୁ ଆସ୍ଲା ବେଲକେ ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ। ଆଉ ଏଇଟା ସିଧା ଆମେ ପଲେଇ ଆସିଥିଲୁ ଯେନୁ ପୂଜା କର୍ମୁ। ଆଉ ବାବୁ ଆସିଲା, ତାର୍ ପରେ କି ଏଇଟା କିନି ଭିଡ଼ିଓଟା ସୁଟ୍ କରିଦଉଛି। ଆଉ ପୂଜାଟା ବି ଷ୍ଟାର୍ଟ ହେଇଯାଇଥିଲାନ, ତ ଉପରେ ଅଧା ଜଣ ପୂଜା କରୁଥିଲେ ଆଉ ତଲେ ଆମେ ଥିଲୁ ଅଧା ଜଣ। ତ ଜାଗା ନାଇଁ ହେଲା, ତ ଆମେ ତଲେ ହିଁ ପୂଜା କରିଦେଉଛୁ। ଆଉ ଆମର୍ ମହାପ୍ରଭୁମାନଙ୍କୁ ବି କିନି ସାବିତ୍ରୀ ସତ୍ୟବାନର ମହାପ୍ରଭୁ ଯେନ୍ ଆଣିଥିଲୁ, ସେଟାକେ ବି ଆମେ ପାଖେ ରଖିକରି ହିଁ ପୂଜା କରିଦେଉଛୁ। ଆଉ ତାର୍ ପରେ କିନି ପଛେ ଯାଇକରି ଉପରେ ପୂଜା କର୍ମୁ। ତ ଏତେ ଭିଡ଼ ଭାଡ଼ରେ କିନି ସବୁ ପୁରା ଭଲସେ କ୍ଲିଅର୍ ଭାବେ ପୂଜାଟା ଦେଖେଇ ନାଇଁ ହେଲା ଆପଣମାନଙ୍କୁ, ସେଥିର୍ ଲାଗି ସରି। ଆଉ ଇଆଡ଼େ କିନି ଏଇଟା ଦେଖୁନ୍, ସାବିତ୍ରୀ ସତ୍ୟବାନର ବହିଟା ଗାଇବେ। ତ ପୂଜାରୀକେ କିନି ଇନୁ ବି ଆସିକରି ଏନ୍ତା ସମସ୍ତେ ଫୁଲ୍ ଚନ୍ଦନ ଦେଇକରି ଏନ୍ତା ଜୁହାର ଜୁରି ସମସ୍ତେ ଏଇଟା କରୁଛନ୍। ଆଉ ଏଇଟା ଆମେ ବି ଆସ୍ଲୁ ଆଉ ପ୍ରସାଦ ଧନେ ଆଉ ଚାଉଳ ଧନେ ନା ଧରିକରି ଆସନ୍ ଆଉ ପୂଜାରୀଙ୍କୁ ଦେସନ୍ ଆଉ ଫେର୍ ଫୁଲ୍ ଚନ୍ଦନଟା କରସନ୍ ଆଉ ମୁଢ଼ିଆ ମୁଢ଼ି ମାରିକରି ଫେର୍ ଯାଏସନ୍। ତ ସମସ୍ତେ ହିଁ ଏନ୍ତା କରସନ୍, ଏଇଟା ବି ଆମେ ବି କରୁଛୁଁ। ଆଉ ତାପରେ ଏଇଟା କିନି ବହି ପଢ଼ବାରଟା ଷ୍ଟାର୍ଟ ବି କରିଦେଇଥିଲେ ନ ପୂଜାରୀ।
ତ ଭିଡ଼ିଓକେ ଆଗକେ ଦେଖୁନ୍, ବହୁତ ଭଲ ଲାଗ୍ବା ଆଜିର ପୂଜା ଭିଡ଼ିଓଟା। ତାପରେ କିନି ପୂଜାରୀନୁ ମୁଡ଼ିଆ ମୁଡ଼ି ମାରିକରି ଆସ୍ଲୁ। ଆଉ ଯେନ୍ ଜାଗାରେ ଫଲ୍ ତୁଲା ହେଇଥିଲା, ସେ ଜାଗାକେ କିନି ଆମେ ପୂଜା କରି ନା ଯାଇଥାଇ। ଆଉ ବହୁତ ଭିଡ଼ ହେଲେ ତ ସମସ୍ତେ ଅଧା ଅଧା କରି ଯାଇକରି ପୂଜା କଲୁ। ଆଉ ଉପରକେ ଚଢ଼ିକରି ଏକେ ସାରି ଭିଡ଼ ଭାଡ଼ ଭିତରେ ତ କରି ନା ହୁଏ। ତ ଏଇଟା ଆମେ ଆସିଛୁ ଆଉ ଇନୁ ଫେର୍ ଧୂପ, ଦୀପ, ଫୁଲ, ଚନ୍ଦନ ସବୁ ଦେଇକରି ପୂଜା ପାଠ ଏଟା କରୁଛୁ ଇନୁ। ସାବିତ୍ରୀ ବ୍ରତର ପୂଜା ବହିଟା ପଢ଼ି ପୁଢ଼ା ସାରିଲା ପରେ ତାରପରେ ଆମେ ଏଇଟା ବେଢ଼ା ବୁଲୁଛୁଁ ସମସ୍ତେ। ଆଉ ସାତଟା ଗଣ୍ଠି ହଳଦୀନୁ ସାତ ଥର କିନି ଧଳା ସୂତା ଗୁଡ଼ା ହେଇଥିସି ସେଟାକେ, ଆଉ ଚାଉଳ ଫୁଲ ଧରିକରି ଏଇଟା ସାତ ଥର କିନିରସନ୍। ଆଉ କିନ୍ଦ୍ରି କିନ୍ଦ୍ରା ଆସିକରି ନିଜ ଜାଗାରେ ସେଟାକେ ରଖୁଥିସନ୍। ଆଉ ତାରପରେ ଏକ ଏକ ଫୁଲ ଚାଉଳଟା ନେଇକରି ମହାପ୍ରଭୁଙ୍କର୍ନୁ ଚଢ଼ାସନ୍। ତ ଆଗକେ ଦେଖୁନ୍ ଆପଣମାନେ କେନ୍ତା କେନ୍ତା ଆମେ ପୂଜାଟା କରୁଛୁଁ ଯେ। ବେଢ଼ା ବୁଲା ସରିଗଲା ପରେ ତାପରେ ଏଇଟା ଦେଖୁନ୍, ପୂଜାରୀ ଘରକୁ ନଡ଼ିଆ ଫଟାବାର୍ ଲାଗି ଦଉଛନ୍ ସମସ୍ତେ। ଆଉ ପୂଜାରୀ ସମସ୍ତଙ୍କୁ ନଡ଼ିଆ ଫଟେଇ ଫଟେଇ ଫେର୍ ସମସ୍ତଙ୍କୁ ପ୍ରସାଦଟା ଦଉଛନ୍। ଆଉ ନଡ଼ିଆ ତ ସବୁ ନାରୀମାନେ ଫଟାନ୍ ବି ନାଇଁ, ଖାଲି ପୁରୁଷମାନେ ହିଁ ଫଟାସନ୍। ତ ଏଇଟା ଦେଖୁନ୍, ସବୁ ନଡ଼ିଆ ନଡ଼ି ଫଟେଇ ଫୁଟା ସାରମୁ। ତାପରେ ପେନ୍ ଝିଟା ଝୁଟି କାଣା ସବୁ କଲେ, ସେଟା ତ ମୁଇଁ ଆପଣମାନଙ୍କନୁ ସେୟାର ନାଇଁ କରିପାରିଲି। ଆଉ ତାରପରେ ଏଇଟା ଆମେ ଯାଉଛୁ ଘରକେ ପୂଜାଟା ସରିଲା ପରେ।
ହଁ, ସରିଲା, ସରିଗଲା, ଆଉ ନାଇଁ।
ତାପରେ ଏଇଟା ଘରକେ ଆସିଲା ପରେ ଆଜ୍ଞାଙ୍କର ଗୋଡ଼ ଧୁଆ ଷ୍ଟାର୍ଟ ହେଇଗଲାନ। ତ ଦେଖୁନ୍, ମୁଇଁ କେନ୍ତା କେନ୍ତା କରି ଗୋଡ଼ଟା ଧୋଉଛେଁ ଯେ। ଇନୁ ଆଗକେ ଯେନ୍ ଭିଡ଼ିଓଟା ବି ହେଇଛେ, ସେଟା ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ମିଲିଯିବା। ତ ମୋର୍ ସର୍ଟ ଭିଡ଼ିଓଟା ବି ଆପଣମାନେ ଦେଖି ନେବେ।
ହାଇ ଫ୍ରେଣ୍ଡସ୍, ଆଉ ଇହାଦେ କିନି ଟାଇମ୍ ହେଲାନ 3। ଆଉ ଆମେ ପୂଜା ପୂଜି କରି କରି ଆସିକରି ଗୋଡ଼ ବି ଧୁଇ ସାରିଲିନ ଆଜ୍ଞାକୁ। ଆଉ ଏଇଟା କିନ୍ତୁ ଦେଖୁନ୍, ଆଜ୍ଞା ଲେମ୍ବୁ ପାଏନ୍ ଗୁଲି ଗୁଲା କରି ଫ୍ରିଜରେ ରଖିଦେଇଥିଲେ ଥଣ୍ଡା ହେବା ବୋଲି। ଆଉ ଏଇଟା ମାୟା ଗୁଟେ ବିଲ ଆନି ଦେଇଛନ୍, ଆସିଲେ ପିଇବେ ବୋଲି। ତ ଖରା କିନି ବହୁତ ଜୋର କରୁଛେ, ସକାଳୁ ତ ବାଦଲିଆ କଲା, ଆଉ ଯେନ୍ତା କିନି 10-11 ବାଜିଲା କି ପୁରା ଖରା ବହୁତ ଜୋର ହେଲା। ଆଉ ଖରା ଲାଗି କିନି ତଣ୍ଟି ତ ଶୁଖୁଥିଲା ହେନ୍ତି, ବାକି ପୂଜା ନାଇଁ କରବା ତ ପାଏନ୍ ବି ପିଇ ନାଇଁ ହୁଏ। ତ ପୂଜା କରିକି ଆସିଲୁ ଆଉ ଗୋଡ଼ ଗୁଡ଼ା ଧୁଇ ସାରିଲି। ଆଉ ତାପରେ କିନି ଏଇଟା ଆଜ୍ଞାଙ୍କର ହାତୁ ପାଏନ୍ ପିଇ ସାରିଲିନ। ଆଉ ଏଇଟା ଫେର୍ ଲେମ୍ବୁ ପାଏନ୍ ଥଣ୍ଡାଟା ପୁରା ଅଛି ବେଲେ ଏଇଟା ଫେର୍ ପିଇମି। ତ ମୁଇଁ ଫେର୍ ପିଇ ପୁଆ ସାରସି ଆଉ ଫେର୍ ଆଗକେ ଆପଣମାନଙ୍କୁ ଦେଖଉଛେ।
ଆଉ ଏଇଟା ଦେଖୁନ୍, ମୋର୍ ଶାଶୁ ମାକେ ଫେର୍ ପ୍ରସାଦଟା ଦଉଛେଁ ଆଉ ମୁଡ଼ା ମୁଡ଼ି ତାହାକୁ ମାରୁଛେଁ। ଆଉ ଯେନ୍ସି ବି ଉପାସ ବେଲା ଜାଣା ବି କରୁନ୍ ତ ବଡ଼ ଲୋକର୍ ଆଶୀର୍ବାଦଟା ନେବାର୍ ଜରୁରୀ ଏ। ତାହାକୁ ଦେଇ ଦୁଆ ସାରିଲି ଆଉ ଫେର୍ ଏଇଟା ମୁଇଁ ମୋର୍ କାକି ଶାଶୁ ଘରକେ ଆସିଛେଁ। ଆଉ ଇନୁ ଫେର୍ ଏନ୍ତା ପ୍ରସାଦଟା ଦେମି ଆଉ ତାହାକୁ ବି ମୁଡ଼ିଆ ମୁଡ଼ି ମାରମି। ଆଉ ଏନ୍ତା ସମସ୍ତଙ୍କର ଘରମାନଙ୍କୁ ପ୍ରସାଦ ଦେଇଯିମି ଆଉ ସବୁ ବଡ଼ମାନଙ୍କୁ ମୁଡ଼ିଆ ମାରମି ଆଉ ସମସ୍ତଙ୍କର୍ନୁ ଆଶୀର୍ବାଦ ବି ମୁଇଁ ନେମି। ତ ଫ୍ରେଣ୍ଡସ୍, ଆଜିର ସାବିତ୍ରୀ ବ୍ରତର ପୂଜା ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ବୋଲିକରି ମୋର୍ ଆଶା। ଆଉ ଯଦି ଭଲ ଲାଗିଛେ ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ ଟିକେ କରିଦେବେ ଆଉ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ବି କରିନେବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା, ଦେଖା ହେମା ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏ ସମସ୍ତେ ଭଲ ଥାଉନ୍, ମସ୍ତ ଥାଉନ୍, ଖୁସ୍ ଥାଉନ୍। ସମସ୍ତଙ୍କୁ ଟାଟା, ବାଏ ବାଏ, ଜୁହାର।